ନଜର ପକାଇବା ବର୍ତ୍ତମାନର ସବୁଠାରୁ ବଡ଼ ଖବର ଉପରେ। ଗଞ୍ଜାମରେ ଆଉ 24 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 271କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଆଉ କିଛି ସମୟ ତଳେ। ଆକ୍ରାନ୍ତ ବ୍ୟକ୍ତି ହେଉଛନ୍ତି ଭଦ୍ରକର 33 ବର୍ଷୀୟ ସୁରତ ଫେରନ୍ତା। ରାଜ୍ୟରେ ଆଜି ଗୋଟିଏ ଦିନରେ ପ୍ରଥମେ 27 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ଆଉ 24 ଜଣ ଗଞ୍ଜାମରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 51 ଜଣ ବର୍ତ୍ତମାନ ସୁଦ୍ଧା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 271ରେ ପହଞ୍ଚିଛି। ସକାଳେ ଗଞ୍ଜାମର 19, କେନ୍ଦ୍ରାପଡ଼ାର 5, ଭଦ୍ରକରେ 2 କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ତାପରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଭଦ୍ରକରୁ 33 ବର୍ଷୀୟ ଯୁବକ, ଯିଏକି ସୁରତ ଫେରନ୍ତା ଥିଲେ। ଏବଂ ବର୍ତ୍ତମାନ ଯାହା ସବୁଠାରୁ ବଡ଼ ସୂଚନା ଆସୁଛି, ଆଉ 24 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ଗଞ୍ଜାମରୁ।